ଏଇ ଯେଉଁ ବାବୁ ଜଣଙ୍କୁ ଏଇ ଭୁଲ ତଥ୍ୟ କେଉଁ ଯେଉଁ ପାଇଲେ ସେ ତ ସେ ନିଜେ ଜାଣିଥିବେ କି ଜାଣି, ମୋତେ ଲାଗୁଛି ନିଜର କେବଳ ଭୁଲ ତଥ୍ୟ ଦେଲେ ନିଜର ପ୍ରଚାର ହେବ, ଟିଭି ମିଡ଼ିଆରେ ବାଜିବ ଏବଂ ମୁଁ ଭୁଲ କାମ କରିକିରି ପ୍ରଚାର ପ୍ରସାର ହେବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ମହାପ୍ରଭୁ ଜଗତନାଥ ଜଗନ୍ନାଥ ସବୁବେଳେ ଯିଏ ଯେତେବେଳେ ଯେଉଁ ରୂପରେ ଡାକିଛି ତାର ଶୁଣିଛନ୍ତି। ଆଉ ପ୍ରେମୀ ଯୁଗଳ କଥା ପଡ଼ିଛି, ପ୍ରେମୀ ଯୁଗଳ ଏମିତି ଶହ ଶହ ଲୋକ ଆସନ୍ତି ଏଠି ମୁଣ୍ଡିଆ ମାରିକି ଯାଆନ୍ତି ଏବଂ ତାପରେ ଆସି ବିବାହିତ ହେଇକିରି ପୁଣି ଆସନ୍ତି ଏବଂ ତାଙ୍କର ସୁଖମୟ ଜୀବନ ହେଇଛି। ୟାକୁ ଆମେ ବହୁତ ଲକ୍ଷ୍ୟ ସେବାୟତ ହିସାବରେ ଅନୁଭବ କରୁଛୁ। ସେଗୁଡ଼ାକ ଉଦାହରଣ ଦେଇ ହେବନି, ଏତେ ଉଦାହରଣ ଅଛି।
ଯେ ମହାପ୍ରଭୁଙ୍କର ନାଁରେ ଶ୍ରୀମନ୍ଦିରକୁ ନେଇକରି ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରେମୀ ଯୁଗଳ ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ ଏବଂ ଭଲ ଲାଇଫ୍ ପାର୍ଟନର ମିଳିବନି, ଏଭଳି ବିବାଦୀୟ ମନ୍ତବ୍ୟ ଏବଂ ତା ସହିତ ରାଧାରାଣୀଙ୍କର ଅଭିଶାପ ରହିଛି ଶ୍ରୀମନ୍ଦିର ପ୍ରତି। ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ଯେଉଁ ବୟାନ ଦେଇଛନ୍ତି ତାହାକୁ ଘୋର ନିନ୍ଦା କରାଯାଉଛି ଏବଂ ପୁରୀରେ ସେବାୟତ ମହଲ ଠାରୁ ଆରମ୍ଭ କରି ଯେଉଁମାନେ ରହିଛନ୍ତି ଆପଣଙ୍କର ଗବେଷକ ହୁଅନ୍ତୁ, ଯେଉଁମାନେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରୁଛନ୍ତି, ସମସ୍ତେ ଏହାକୁ ନିନ୍ଦା କରିଛନ୍ତି ଏବଂ ମହାପ୍ରଭୁଙ୍କୁ ନେଇକରି ଏଭଳି ମନ୍ତବ୍ୟ ଦେବା ଏବଂ ସେ ତାଙ୍କର ନିଜକୁ କିଭଳି ଭାବରେ ସୋସିଆଲ ସାମାଜିକ ଗଣମାଧ୍ୟମରେ କିଭଳି ନିଜକୁ ପ୍ରତିଷ୍ଠିତ କରିବା ପାଇଁକା ଇଏ ଗୋଟେ ହୀନ ଉଦ୍ୟମ, ହୀନ ଚକ୍ରାନ୍ତ ବୋଲିକି ମଧ୍ୟ ଏଭଳି ମଧ୍ୟ ନିନ୍ଦା କରିଛନ୍ତି। ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ଯିଏ ଅଛନ୍ତି ଗୌରହରି ପ୍ରଧାନ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ କରିବୁ ଯେ ପ୍ରତିକ୍ରିୟା ନେବୁ ଦୁର୍ଗା ଯେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଶୁଭଙ୍କର ମିଶ୍ର ଯେଉଁ ମତବ୍ୟକ୍ତ କରିଛନ୍ତି ସୋସିଆଲ ମିଡ଼ିଆରେ, ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ସେବାୟତମାନେ ରାଧାରାଣୀଙ୍କର ଅଭିଶାପ ରହିଛି, ସେବାୟତମାନେ ତାଙ୍କୁ ରୋକିଲେ ଯେଉଁମାନେ ନୂଆ ବିବାହିତ ହେବେ ସେମାନଙ୍କର ଜୀବନ ସୁଖମୟ ହେବନି, ଭଲ ଲାଇଫ୍ ପାର୍ଟନର ମିଳିବନି, ଏଭଳି ମନ୍ତବ୍ୟ ଦେବାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କୁ ନେଇ ଯେଉଁଭଳି ଭାବେ ସେ ଶୁଭଙ୍କର ମିଶ୍ର ସୋସିଆଲ ମିଡ଼ିଆରେ ନିଜର ପ୍ରସାର କରିବା ପାଇଁ, ନିଜର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ବ୍ୟବସ୍ଥା ଭୁଲ ତଥ୍ୟ ଦେଇଛନ୍ତି, ସେ କେଉଁଠୁ ଏ ଗବେଷଣାରୁ ପାଇଲେ, କେଉଁ ପୋଥିରୁ ପାଇଲେ କି କାହାଠୁ ଶୁଣିକି ଏ କଥା କହିଲେ, ସେ ଏଇଟା ଗୋଟେ ହେଉଛି ବହୁତ ମନ୍ଦ ଉଦ୍ଦେଶ୍ୟ ତାଙ୍କର ଜଣାପଡ଼ୁଛି ଏବଂ ଆମେ ତାକୁ ସେବାୟତମାନେ ବହୁତ ଦୃଢ଼ତା ନିନ୍ଦା କରୁଛୁ। ଏବଂ ସେ କଥାରେ ଅଛି, ମନ୍ଦିର ତୋଳିଲେ ନା ହୁଏ, ନହେଲେ ରାସ୍ତାରେ ମଳତ୍ୟାଗ କଲେ ନା ହୁଏ। ଇଏ ବାବୁ ଜଣଙ୍କ ଜାଣି ଶୁଣିକିରି ଭୁଲ ତଥ୍ୟ ଦେଇକିରି ନିଜର ପ୍ରଚାର ପ୍ରସାର କରିବା ପାଇଁ ଭୁଲ ତଥ୍ୟ ଦେଇକିରି ବ୍ୟବସ୍ଥା କରୁଛନ୍ତି। ଇଏ ଗୋଟେ କ୍ଷମଣୀୟ ଜିନିଷ ନୁହଁ। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ, ମହାପ୍ରଭୁ ଯିଏ ଜଗତନାଥ ଜଗନ୍ନାଥ, ସବୁ ପ୍ରକାରର ଲୋକଙ୍କୁ କେତେ ପ୍ରମାଣ ଅଛି, ପ୍ରେମୀ ଯୁଗଳମାନେ ଆସି ମୁଣ୍ଡିଆ ମାରିକି ଯାଇଛନ୍ତି, ସେମାନେ ତା ବିବାହ ତାପରେ କରିକିରି ତାଙ୍କ ସୁଖମୟ ଜୀବନ ହେଇଛି। ଏ ବାବୁ କେଉଁଠି ଭୁଲ ତଥ୍ୟ ପାଇକି ଦେଲେ, ଜାଣି ଶୁଣିକି ରାତିର ସ୍ୱପ୍ନ ଭୁଲ ତଥ୍ୟ ଜାଣିକିରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ସେଥିପାଇଁ ଆଙ୍କୁ କେବେ କ୍ଷମା କରାଯିବ ନାହିଁ। ଇଏ ସର୍ବସମ୍ମୁଖରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଆସି ଯଦି ଦୁଆରେ ଅଧିଆ ନ ପଡ଼ି ଭୁଲ ନ ମାଗିବେ, ଆଙ୍କ ନାଁରେ ଏଫଆଇଆର୍ କରାଯିବ ଏବଂ ଆଗାମୀ ଦିନରେ ଏ ଲୋକଙ୍କୁ ଯେଉଁଠି ଦେଖିବେ ଜଗନ୍ନାଥ ପ୍ରେମୀମାନେ ତାକୁ କ'ଣ ଯେ ଭର୍ତ୍ସନା କରିବେ ତା ସିଏ ଉପଲବ୍ଧି କରିବେ।
ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁକା ଯଦି ବିବାହ କର୍ମ ହୁଏ ତେବେ ନିମନ୍ତ୍ରଣ କାର୍ଡ଼ ବି ମଧ୍ୟ ଦିଆଯାଏ ଏବଂ ସୂର୍ଯ୍ୟ ମନ୍ଦିରରେ ବି ମଧ୍ୟ ମହାପ୍ରଭୁଙ୍କର ମାନେ ଆଦେଶ ନେଇ ବିବାହ ବି ମଧ୍ୟ ହୋଇଥାଏ, ନୂଆ ନୂଆ ବିବାହଘର ବି ମଧ୍ୟ ହୋଇଥାଏ। ଗତକାଲି ବି ମଧ୍ୟ ଆମେ ଦେଖିଥିଲୁ ଜଣେ ଦମ୍ପତି ବିବାହ କରି ଫେରିବା। ତ ଏଭଳି ସ୍ଥିତିରେ କେଉଁ ପୁରାଣ ଶାସ୍ତ୍ରରୁ ସେ ପାଇଲେ, କ'ଣ ପୌରାଣିକ ତଥ୍ୟ ଅଛି ଏଭଳି ମତ ଦେଲେ?
ଜୟ ଜଗନ୍ନାଥ। ଏଇ ଯେଉଁ ବାବୁ ଜଣଙ୍କୁ ଏଇ ଭୁଲ ତଥ୍ୟ କେଉଁ ଯେଉଁ ପାଇଲେ ସେ ତ ସେ ନିଜେ ଜାଣିଥିବେ କି ଜାଣି, ମୋତେ ଲାଗୁଛି ନିଜର କେବଳ ଭୁଲ ତଥ୍ୟ ଦେଲେ ନିଜର ପ୍ରଚାର ହେବ, ଟିଭି ମିଡ଼ିଆରେ ବାଜିବ ଏବଂ ମୁଁ ଭୁଲ କାମ କରିକିରି ପ୍ରଚାର ପ୍ରସାର ହେବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ମହାପ୍ରଭୁ ଜଗତନାଥ ଜଗନ୍ନାଥ ସବୁବେଳେ ଯିଏ ଯେତେବେଳେ ଯେଉଁ ରୂପରେ ଡାକିଛି ତାର ଶୁଣିଛନ୍ତି। ଆଉ ପ୍ରେମୀ ଯୁଗଳ କଥା ପଡ଼ିଛି, ପ୍ରେମୀ ଯୁଗଳ ଏମିତି ଶହ ଶହ ଲୋକ ଆସନ୍ତି ଏଠି ମୁଣ୍ଡିଆ ମାରିକି ଯାଆନ୍ତି ଏବଂ ତାପରେ ଆସି ବିବାହିତ ହେଇକିରି ପୁଣି ଆସନ୍ତି ଏବଂ ତାଙ୍କର ସୁଖମୟ ଜୀବନ ହେଇଛି। ୟାକୁ ଆମେ ବହୁତ ଲକ୍ଷ୍ୟ ସେବାୟତ ହିସାବରେ ଅନୁଭବ କରୁଛୁ। ସେଗୁଡ଼ାକ ଉଦାହରଣ ଦେଇ ହେବନି, ଏତେ ଉଦାହରଣ ଅଛି।
ଶ୍ରୀମନ୍ଦିର ପରିଚାଳନା କମିଟିରେ ଯେଉଁ ପ୍ରଚାର ପ୍ରସାର କମିଟି ଅଛି, ସେ ପ୍ରଚାର ପ୍ରସାର କମିଟିରେ ମଧ୍ୟ ଆଲୋଚନା ହେଇଛି। ଯେଉଁଭଳି ଏଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି ଶ୍ରୀମନ୍ଦିରକୁ ନେଇ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମଧ୍ୟ ସ୍ୱତନ୍ତ୍ର ଭାବରେ ଯୋଜନା ପ୍ରସ୍ତୁତ ହେଉଛନ୍ତି। ଜିଲ୍ଲାପାଳ ବି ମଧ୍ୟ ସୂଚନା ଦେଇଛନ୍ତି। ତେବେ ବାସ୍ତବିକ କେବେ ଏହି କାର୍ଯ୍ୟକ୍ରମ ହେବ? କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି। ଶ୍ରୀମନ୍ଦିର ସୁରକ୍ଷା ହେଉ, ଆପଣଙ୍କର ଅଦିନିଆ ରଥଯାତ୍ରା ହେଉ, ବିଭିନ୍ନ ପ୍ରସଙ୍ଗରେ କେତେବେଳେ CCTV କୁ ଆଭଏଡ଼ କରିକିରି କେତେବେଳେ ହାଇଡେନ୍ କ୍ୟାମେରା ପଶିଗଲାଣି, ଏଭଳିକୁ ନେଇକରି ଏହା ଭିତରେ ଗୋଟେ କ'ଣ ଚକ୍ରାନ୍ତ ଚାଲିଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବେ ଇସ୍କନଠୁ ଆରମ୍ଭ କରି ବହୁତ ଏଇଭଳିଆ ଲୋକ, ଶୁଭଙ୍କର ମିଶ୍ର ଭଳିଆ ଲୋକ ଅଛନ୍ତି, ଯେଉଁମାନେ କି ନିଜର ସ୍ୱାର୍ଥ ପାଇଁ ଏଇଭଳି ଚକ୍ରାନ୍ତ କରିକିରି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକି କଦର୍ଥ କରୁଛନ୍ତି। ତେଣୁ ତାଙ୍କ ନାଁରେ ଏଇ ଶ୍ରୀମନ୍ଦିର ପ୍ରଶାସନ କେବଳ ଚାହିଁଲେ ହେବ ନାହିଁ, ଏଥିପାଇଁ ରାଜ୍ୟ ସରକାର ଏଥିପାଇଁ ଚିନ୍ତା କରି ଆସେମ୍ବଲିରେ ଆଇନ ପ୍ରଣୟନ କରିବା ଦରକାର ଯେ ଶ୍ରୀମନ୍ଦିରର ବିଷୟରେ ଯେଉଁମାନେ ଏଭଳି ମତ ଦେବେ ଆଉ ଯେଉଁଭଳି ଭାବେ ଭୁଲ ତଥ୍ୟ ଦେବେ, ସେମାନଙ୍କ ନାଁରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ଏମାନେ ଆଉ ଭବିଷ୍ୟତରେ ଏଭଳିଆ ଉଦ୍ଭୂତ ଯୁବକ କେବେ ସାହସ କରନ୍ତେନି। ତେଣୁକରି ଆକୁ ସରକାର ଦୃଢ଼ତାର ସହ ଚିନ୍ତା କରି ବିଜେପି ସରକାର ୟାକୁ ଆକ୍ସନ୍ ନେବା ଦରକାର। ଶ୍ରୀମନ୍ଦିର ପ୍ରଶାସନଙ୍କ ପାଖରେ କ୍ଷମତା ନାହିଁ, ସିଏ ତାକୁ ପ୍ରପୋଜାଲ୍ ଦେବେ କେବଳ ରାଜ୍ୟ ସରକାରଙ୍କୁ, କିନ୍ତୁ ଆଇନଟା ପ୍ରଣୟନ ହେବ ବିଧାନସଭା ଭିତରେ। ତେଣୁ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ହେବା ଦରକାର।